ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆପଣଙ୍କ ଗୋଟେ ନୂଆ ବ୍ଲଗ୍କୁ ଢେର ସାରା ସ୍ୱାଗତ। ତ ଆଜି ଦେଖନ୍ତୁ, ଆମେମାନେ କୁଆଡ଼େ ବାହାରୁଛୁ। ଆମେମାନେ ଶାଶୁଘରେ ଆଜି ଆମ ଶେଷ ଦିନ, ମାନେ ଶେଷ ବ୍ଲଗ୍ ମଧ୍ୟ, ଶେଷ ଭିଡ଼ିଓ ଆପଣମାନଙ୍କ ପାଖରେ ମାନେ ଆଉ ଆସିବ ତାପରେ ଅଲଗା ଭିଡ଼ିଓ। ଏବେ ମୁଁ ଘରକୁ ଆମେ ବାହାରିଛୁ, ମାନେ ମୋ ବାପ ଘରକୁ, କାହିଁକିନା ମୋର ଏକ୍ଜାମ୍ ଅଛି ସେଥିପାଇଁ। ଆଉ ଏଠି ଦେଖନ୍ତୁ, ମାନେ ପୁରା ସନ୍ଧ୍ୟା ହେଇ ଆସିଲାଣି, କିନ୍ତୁ ଖରା ବର୍ତ୍ତମାନ ଯାଇନି, କାହିଁକିନା 5:30 ପରେ ହେଇ ଆସିଥିଲା। ଏଠି ମୁଁ ଚଉରାରେ ମାନେ ପ୍ରଣାମ କରୁଛି। ଆଉ ସେଠି ଆମର ସବୁ ଜେଜେମା ମାନେ ବସିଛନ୍ତି ହିସାବରେ, ଜେଜେମା ସବୁ ନିଜର ହିଁ ହେବେ, ତ ତାଙ୍କୁ ବି ପ୍ରଣାମ କଲି। ଆଉ ସେପଟେ ହଁ, ଭିଡ଼ିଓରେ ଇଏ ଦେଖେଇ ପାରୁନାହାନ୍ତି ଭଲସେ। ସେପଟେ ମୋର ଯା ମାନେ, ସେ ମାନେ ବଡ଼ ଯା ହିସାବରେ ହେବେ, ସେମାନଙ୍କୁ ବି ମଧ୍ୟ ପ୍ରଣାମ କଲି। ତ ଏଠି ଆମର ଗାଡ଼ି ଆସିଯାଇଛି, ଏବେ ଆମେ ବାହାରିବୁ। ଆଉ ତ ମୁଁ ଟିକେ ଚଉରା ମାଟି ଆଣିକି ପ୍ରଥମେ ମାନେ ଲଗେଇଦେଲି, କାହିଁକିନା ଚଉରା ମାଟି ମନେ ରଖନ୍ତୁ, ଆପଣ ଯୁଆଡ଼େ ବି ବାହାରକୁ ଯାଆନ୍ତୁ, ଛୋଟ ଛୁଆ ମାନେ ନେଲେ ତ ସାଙ୍ଗେ ସାଙ୍ଗେ ଟିକେ ଚଉରା ମାଟି ଘରରେ ଲଗେଇଦେବେ, ତ ସେଇଟା ଭଲ। ଆଉ ଆମେ ଏଠି, ଏଇଟା ହେଉଛି ଶାଶୁଘର ସେଇ ଗାଁର ହିଁ ଭିଡ଼ିଓ, ମାନେ ସେ ଗାଁ ରାସ୍ତା ଯେଉଁ ମାନେ ଗାଁର ଘର ସବୁ। ଆମେ ଟିକେ ରୋଡ଼ ଉପରକୁ ଆସିଗଲୁ, ମେନ୍ ରୋଡ଼ ଉପରକୁ। ତ ଏଠି ସବୁ ଲୋକଙ୍କର ସବୁ ଘର ଅଛି। ତ ଗାଁଟା ତ ବହୁତ ବଡ଼। ତ ଏଥରକ ଯାହା ଆସିଲୁ, ଯେତିକି ବ୍ଲଗ୍ ହେଲା, ନେକ୍ସଟ ଟାଇମ୍ ଆମେ ଯେବେ ବି ଆସିବୁ, ତ ସେତେବେଳେ ଆହୁରି ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଜାଗା ଅଛି, ତାର ଆମେ ବ୍ଲଗ୍ ବନେଇବୁ। କାହିଁକିନା ଏଥରକ ଏତେ ଗରମ ହେଉଥିଲା, ଏତେ ଖରା ହେଉଥିଲା, ବାହାରକୁ ତ ବାହାରି ହେଉନଥିଲା, ସେଥିପାଇଁ ସବୁ ଜାଗାର ବ୍ଲଗ୍ ବନେଇ ହେଇନି, ଖାଲି ଯେତିକି ଆପଣମାନଙ୍କୁ ଘରର ଦେଖେଇଲି। ନେକ୍ସଟ ଟାଇମ୍ ଆସିଲେ ଭଲ ଭଲ ଯେଉଁ ଜାଗା ଅଛି, ସେ ତାର ବି ବ୍ଲଗ୍ ମାନେ ମୁଁ ସେୟାର କରିବି, ଆପଣମାନେ ଦେଖିବେ, ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ଆଉ ଜାଣିଥିବେ, ମୋ ଶାଶୁଘର ଯେହେତୁ ଯାଜପୁରରେ ଯାଉଛି, ମାନେ ଛତିଆ ବଟ, ତ ଯେଉଁଠିକି ଭଗବାନ କଳ୍କି ଅବତାର ନେବେ, ସେଇଠି ଏତେ ସୁନ୍ଦର ଜାଗା, ଏତେ ପବିତ୍ର ଜାଗା। ତ ତାର ବି ମାନେ ବ୍ଲଗ୍ ମୁଁ ଭାବିଥିଲି କରିବି, ବାକି ଏଥରକ ତ ଯେଉଁ ଖରା ହେଉଛି, ଆମେ ବିଲକୁଲ କୁଆଡ଼େ ବି ଯାଇପାରିଲୁନି। ତ ଏଇଟା ସବୁ ମାର୍କେଟଟା, ସେଇ ପାଖର ମାର୍କେଟ ସେଠିକାର। ତ ଆମେ ଏବେ ବାହାରୁଛୁ। ଦେଖନ୍ତୁ, ଖରା ବି ଏପର୍ଯ୍ୟନ୍ତ ଅଛି, ସେତେବେଳକୁ 6ଟା ବୋଧେ ବାଜିଗଲାଣି, 6ଟା ପାଖାପାଖି, ଖରା ଯାଇନି। ଆଉ ଏତେ ଜୋରେ ଗରମ ହେଉଛି, ମାନେ ଅଲଗା ପ୍ରକାରର ଗରମ, ମାନେ ମୁଣ୍ଡ ଫୁଣ୍ଡ ଚୁଟି ଫୁଟି ପୁରା ଓଦା ହେଇଯାଉଛି, ଏତେ ଜୋରେ ଗରମ ହେଉଛି। ଆଉ କ'ଣ କରିବା? ତାପରେ ପ୍ରଥମେ କ'ଣ ତାର ନା, ସେ ଟିକେ ଥଣ୍ଡା ଜାଗାରୁ ଆସିଲା, ମାନେ ବାଙ୍ଗଲୋରରୁ ଆସିଲା, ତ ସେଠି ଜନ୍ମ ହେଲା, ସେଠୁ ଆସିଲା। ସେଠି ଏଠି ଗରମଟା ତାକୁ ମାନେ ସେ ସହିପାରୁନି, ମାନେ ତାକୁ ମାନେ କଷ୍ଟ ହେଉଛି, ପୁରା କାନ୍ଦୁଛି ଯେ ରାତି ଶୁଆଇ ଦେଉନି, ଖାଲି କାନ୍ଦିଲା କାନ୍ଦିଲା, ଏତେ ଯେ ପୁରା ହଇରାଣ କରିଦେଉଛି। ତାପରେ ମୋର ବି ଏକ୍ଜାମ୍ ଅଛି, ସେଥିପାଇଁ ପଢ଼ାପଢ଼ି ଟେନସନ୍ ସେ ଟିକେ ରହିବ ଯାହାହେଲେ ବି। ତ ପବନଟା ଟିକେ ବଢ଼ିଆ ଦେଉଥିଲା, ତ ଭଲ ଲାଗୁଥିଲା ଟିକେ ଗାଡ଼ିରେ। ଆଉ ମୁଁ ଶାଢ଼ୀ ବି ଚେଞ୍ଜ କରିନି, ଘରେ ଯେଉଁଟା ପିନ୍ଧିଥିଲି ସେଇଟା ପିନ୍ଧିକି ଆସିଲି, କାହିଁକିନା ଏତେ ଗରମ ହେଉଥିଲା, ଟିକେ ମାନେ ଇଚ୍ଛା ହେଉନି କିଛି ନୂଆ କିଛି ପିନ୍ଧିକି ଯିବା ପାଇଁ। କାଢ଼ିଲି, ବାକି ଆଉ ପିନ୍ଧିବାକୁ ଇଚ୍ଛା ହେଲାନି। ଆଉ ଏଠି ଦେଖନ୍ତୁ, ସାର୍ ଆମର ଶୋଇପଡ଼ିଛନ୍ତି। ସିଏ ମାନେ ଶୋଇବ, ପୁଣି ଅଧା ବାଟରେ ଏମିତି ପୁରା ଜୋରେ କାନ୍ଦିଲା। ଏବେ ତ ମୁଁ ଭଏସ୍ ଓଭର୍ ଦେଉଛି। ଏଠି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ସୂର୍ଯ୍ୟ ଏବେ ମାନେ ଅସ୍ତ ହେଇ ହେଇ ଆସୁଛନ୍ତି ପାହାଡ଼ ତଳେ। ମାନେ ଆମେ ଯେତେବେଳେ ଫିଲ୍ମରେ ଦେଖୁଥିବା, ସେତେବେଳେ ପୁରୁଣା ମୁଭିରେ ଏଇଭଳିଆ ସବୁ ଦୃଶ୍ୟ ଦେଖା ହୁଏ। ତ ଏବେ ତ ଛାଡ଼, ଏବେ ମୁଭି ମାନଙ୍କରେ ମୁଁ ତ ଏବେ ତ ଓଡ଼ିଆ ମୁଭି ତ ଆଉ ଦେଖେନି। ସେତେବେଳେ ମୁଁ ବହୁତ ଓଡ଼ିଆ ମୁଭି ଦେଖେ। ମୋତେ ଏମିତି ପାହାଡ଼ିଆ ଜାଗା, ଗାଁ ଗହଳି ଜାଗା ମୋତେ ବହୁତ ହିଁ ଭଲ ଲାଗେ ଏମିତି ଦେଖିବା ପାଇଁ। ଆଉ ପୁରୁଣା ଷ୍ଟୋରିରେ ତ ଘରୋଇ ଜିନିଷ ବହୁତ ଥିଲା, ଏବେ ମାନେ କିଛି ଆଉ ନାହିଁ ସେସବୁ। ଆଉ ତ ଏଇଟା ଦେଖନ୍ତୁ, ମୋତେ ଏଇ ମାନେ ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇ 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 ଆସିଲେ ଏତେ ସୁନ୍ଦର।